ଖୋଜା ଚାଲିଛି ମାମୁଁ ଘର, କୋଉଠୁ ଆସିବ ପ୍ରଥମାଷ୍ଟମୀର ଭାର? ଏଥର ସ୍ନେହାଙ୍ଗିନୀଙ୍କ ପାଳି। ପୁଣି ସୋସିଆଲ ମିଡିଆରେ ଶ୍ରୀମୟୀଙ୍କ ପୋଷ୍ଟକୁ ନେଇ ଚର୍ଚ୍ଚା। ମାମୁଁ ଘର ଉପାଖ୍ୟାନରେ ଏଥର ପୁଣି ବିଜେଡିକୁ ନିଶାନା କରିଛନ୍ତି ବିଜେଡିର ନିଲମ୍ବିତ ନେତ୍ରୀ ତଥା ନୂଆ ନୂଆ ଏବେ ଲେଖିକା ହୋଇଥିବା ଶ୍ରୀମୟୀ ମିଶ୍ର। ଆଉ ଏହା ପୁଣି ଶ୍ରୀମୟୀ ସେତେବେଳେ ପୋଷ୍ଟ କରିଛନ୍ତି, ଯେତେବେଳେ ନୂଆପଡ଼ାରେ ବିଜେଡି ସ୍ନେହାଙ୍ଗିନୀଙ୍କ ପାଇଁ ମାମୁଁ ଘର କାର୍ଡ ଖେଳି ନିର୍ବାଚନୀ ପ୍ରଚାର ପ୍ରସାରକୁ ଜୋରଦାର କରିଛି। ଶ୍ରୀମୟୀ ତାଙ୍କ ଏହି ପୋଷ୍ଟ ଲେଖିଛନ୍ତି, ଖୋଜା ଚାଲିଛି ମାମୁଁ ଘର, କେଉଁଠୁ ଆସିବ ପ୍ରଥମାଷ୍ଟମୀ ଭାର? ଆରୋପ ପ୍ରତ୍ୟାରୋପର ସମର, କିଏ କହିବ ମାମୁଁ ଘରର କ୍ରମିକ ନମ୍ବର? ବହୁ ଦୂରେ ତାଙ୍କ ଘର, ପାଖାପାଖି 200 କିଲୋମିଟର। ଲାଗିଛି ବିଦେଶିନୀର ମୋହର, ନୂଆପଡ଼ାବାସୀ କରିବେ ଉଚିତ ବିଚାର। ତାରିଖ ନଭେମ୍ବର 11, ଶୁଭିବ ଜନତାଙ୍କ ସ୍ୱାଭିମାନର ସ୍ୱର। ତେବେ ସିଧା ସିଧା ନ କହିଲେ ମଧ୍ୟ ଶ୍ରୀମୟୀଙ୍କର ଏହି ପୋଷ୍ଟ ଯେ ବିଜେଡି ଓ ସ୍ନେହାଙ୍ଗିନୀଙ୍କ ପାଇଁ ଥିଲା, ଏହାକୁ ନେଇ କୌଣସି ପ୍ରକାର ସନ୍ଦେହ ନାହିଁ। କାରଣ ଜିଲ୍ଲା ବାହାରର ନେତ୍ରୀ ପ୍ରସଙ୍ଗ ଉଠାଇ ଯେତେବେଳେ ବିରୋଧୀମାନେ ବିଜେଡିକୁ ନିଶାନା କରୁଥିଲେ, ସେତେବେଳେ ବିଜେଡି ଦିନେ ନାହିଁ କାଳେ ନାହିଁ ଗହ୍ମା ପୂର୍ଣ୍ଣମୀରେ ମାଇଁ ମାଇଁ, ଅର୍ଥାତ୍ ନୂଆପଡ଼ାରେ ସ୍ନେହାଙ୍ଗିନୀଙ୍କ ମାମୁଁଘର କାର୍ଡ ବିଜେଡି ଖେଳିଥିଲା, ଆଉ ତାର ପ୍ରଚାର ପ୍ରସାରରେ ଏହାକୁ ଟ୍ୟାଗଲାଇନ୍ ଭଳି ବ୍ୟବହାର କରିଥିଲା। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।